ଓଡ଼ିଶାରେ ଗୋଟେ ଅର୍ଡିନାନ୍ସ ବର୍ତ୍ତମାନ ପାସ୍ କରିଛନ୍ତି, କୋଅପରେଟିଭ ଡିପାର୍ଟମେଣ୍ଟ ସ୍ପନ୍ସର୍ଡ କରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଆମେ ମୁଖ୍ୟମନ୍ତ୍ରୀ ଅନୁମତି ନେଇକି ତାକୁ ପୋଷ୍ଟ ଫ୍ୟାକ୍ଟୋ ସାଙ୍କସନ୍ କରାଗଲା। ସେଇ ଅର୍ଡିନାନ୍ସଟା ଯେଉଁ ହେଇଛି, ସେଇଟା ହେଉଛି Agricultural Produce and Livestock Contract Farming and Services Promotion and Facilitation Act 2020। ଏଥିରେ ଏଇଟା ଗୋଟେ ବଡ଼ ପ୍ରୋଗ୍ରେସିଭ୍ ଅର୍ଡିନାନ୍ସ, ଯେଉଁଟାକି ଆକ୍ଟ ହେବାକୁ ଯାଉଛି। ଅର୍ଡିନାନ୍ସରେ ତ ଆପଣଙ୍କର ଆକ୍ଟ ଭଳିଆ ଇଏ ତାର ଭ୍ୟାଲିଡିଟି ଅଛି। ସେଥିରେ ଯେଉଁମାନେ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ଯେଉଁମାନେ ଚାଷୀମାନଙ୍କର ଲ୍ୟାଣ୍ଡ ନେଇ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ତାକୁ ଲିଗାଲାଇଜ୍ କରାଗଲା ଏବଂ ଏଇ ଯେଉଁ କଣ୍ଟ୍ରାକ୍ଟରେ ଚାଷୀମାନଙ୍କୁ ୱିକର ବୋଲି ନେଇକି ତାଙ୍କୁ ଅନେକ ସେଫଗାର୍ଡ ଦିଆଗଲା ଏବଂ କଣ୍ଟ୍ରାକ୍ଟ ଫାର୍ମିଂକୁ ଏନକରେଜ୍ କରାଯିବ। କଣ୍ଟ୍ରାକ୍ଟ ଫାର୍ମିଂରେ ଅନ୍ୟାନ୍ୟ ସର୍ଭିସ୍ ଗୁଡ଼ାକ ମଧ୍ୟ କଭର ହେବ, ପ୍ରଡକ୍ସନରେ, ପୋଷ୍ଟ ହାରଭେଷ୍ଟରେ, ମାର୍କେଟିଂରେ। ଏଥିରେ ଆମେ ଆଶା କରୁଛୁ, ଯେମିତି ଅନ୍ୟ ଷ୍ଟେଟ୍ ଗୁଡ଼ାକରେ ଏଇ ଆକ୍ଟ ପାସ୍ ହେଇସାରିଲାଣି କିଛି କିଛି ଷ୍ଟେଟ୍ରେ, ଆମ ଷ୍ଟେଟ୍ରେ ମଧ୍ୟ ଏଇଟା ଅନେକ ଏଗ୍ରିକଲଚରାଲ ଏଣ୍ଟରପ୍ରେନିୟର୍ସ ଏଠିକି ଏଗ୍ରିକଲଚର କ୍ଷେତ୍ରକୁ ଆସିବେ ଆଉ ଏଗ୍ରିକଲଚରାଲ ପ୍ରଡ୍ୟୁସକୁ ଏଗ୍ରିଗେଟ୍ କରିପାରିବେ। ତାଙ୍କର ଯେଉଁ ସ୍କେଲ୍ ଦରକାର ଇଣ୍ଡଷ୍ଟ୍ରି ପାଇଁ, ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ ପାଇଁ, ଏକ୍ସପୋର୍ଟ ପାଇଁ, ନ୍ୟାସନାଲ ମାର୍କେଟକୁ ଟ୍ୟାପ୍ କରିବା ପାଇଁ ଯେଉଁ ସ୍କେଲ୍ଟା ଆମର ହେଇପାରୁନଥିଲା because of ଏ ଯେଉଁ ଲ୍ୟାଣ୍ଡ ଫ୍ରାଗମେଣ୍ଟେସନ୍ ପାଇଁ, ଏଇ ଯେଉଁ ଅର୍ଡିନାନ୍ସ ବଳରେ ଆମେ ଏଥିରେ ଫ୍ୟାସିଲିଟେଟ୍ କରିପାରିବା ନୂଆ ଇନଭେଷ୍ଟମେଣ୍ଟ ଇନ୍ ଏଗ୍ରିକଲଚର। ଏଇଟା ଗୋଟେ ୱିନ୍ ୱିନ୍ ସିଚୁଏସନ୍ ହେବ। ଫାର୍ମରକୁ ମଧ୍ୟ ତାର ସିକ୍ୟୁରିଟି ଦିଆଗଲା। ଫାର୍ମରର ଯେଉଁ ପ୍ରଡ୍ୟୁସଟା ତାର ମାର୍କେଟେବିଲିଟି ଭଲ ହେଇପାରିବ, ଭଲ ମାର୍କେଟ ପ୍ରଡ୍ୟୁସ୍ ପାଇବ। ଯେଉଁମାନଙ୍କର କ୍ୟାପିଟାଲ ଅଛି, ଯେଉଁମାନଙ୍କର ଟେକ୍ନିକାଲ ନଲେଜ ଅଛି ଆଉ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ଏଗ୍ରିକଲଚରରେ, ସେମାନେ ଏଗ୍ରିକଲଚରରେ କଣ୍ଟ୍ରାକ୍ଟ ଫାର୍ମିଂ କରିପାରିବେ। ଗୋଟେ ଡିସ୍ପ୍ୟୁଟ୍ ସେଟଲମେଣ୍ଟ ଅଥରିଟି ମଧ୍ୟ କରାଯିବ ଆଉ ଡିସ୍ପ୍ୟୁଟ୍ ରେଜଲ୍ୟୁସନ୍ ମୋର ପ୍ରୋସିଜର ଲେଆଉଟ୍ କରାଯାଇଛି। ସୋ ଏଇଟା ଗୋଟେ ଫାର୍ମ ସେକ୍ଟରରେ ଗୋଟେ ଭାରି ପ୍ରୋଗ୍ରେସିଭ୍ ଷ୍ଟେପ୍ ନିଆଗଲା। ସେଭଳିଆ ଆଉ ଗୋଟେ ଅର୍ଡିନାନ୍ସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅନୁମତି କ୍ରମେ ସେଇଟା ଅର୍ଡିନାନ୍ସ କରାଯାଇଥିଲା। ମାନ୍ୟବର ଗଭର୍ଣ୍ଣରଙ୍କର ଅନୁମତି ନେଇକରି ତାର ପୋଷ୍ଟ ଫ୍ୟାକ୍ଟୋ ସାଙ୍କସନ୍ ହେଲା, ଆଜି ଆପ୍ରୁଭାଲ୍ ହେଲା। ଏଥିରେ ଯେଉଁ 1956ରେ ଯେଉଁ Agricultural Produce Marketing Act 1956 ଥିଲା, ତା ବଦଳରେ ଏଇଟା ହେଲା ଏବଂ ଏଥିରେ ଆପଣଙ୍କର ଆମର ଯେଉଁ ଫ୍ରାଗମେଣ୍ଟେସନ୍ ଅଫ୍ ମାର୍କେଟ ଷ୍ଟେଟ୍ରେ ଥିଲା, ଅନେକ ସବୁ ଆର୍ଏମ୍ସିରୁ ଯେଉଁ ଆମେ ପରମିସନ୍ ନେଇକରି, ଲାଇସେନ୍ସ ନେଇକରି ବାୟର ମାନେ ଅପରେଟ୍ କରୁଥିଲେ ସେଇ ମାର୍କେଟିଂ ଏରିଆ, ଆର୍ଏମ୍ସିର ଏରିଆ, ବର୍ତ୍ତମାନ ଷ୍ଟେଟ୍ର ଡାଇରେକ୍ଟରଙ୍କ ଠାରୁ ଏଇ ଲାଇସେନ୍ସ ନେଇକରି ସାରା ଷ୍ଟେଟ୍ରେ ମଧ୍ୟ କିଣିପାରିବେ। ପ୍ରାଇଭେଟ୍ ମାର୍କେଟ ମାନେ ମଧ୍ୟ ଗୋଟେ ଲିଗାଲି ମାର୍କେଟର ଦର୍ଜା ପାଇବେ ସେମାନେ। ଇ ମାର୍କେଟ ମଧ୍ୟ ଲିଗାଲି ଅପରେଟ୍ କରିପାରିବ। ଫାର୍ମର ମାନେ ଡାଇରେକ୍ଟଲି ବାୟରମାନଙ୍କ ସାଙ୍ଗରେ କିଣିପାରିବେ, କଣ୍ଟ୍ରାକ୍ଟ କରିପାରିବେ। ଏଥିରେ ଜିଓଗ୍ରାଫିକାଲ ରେଷ୍ଟ୍ରିକ୍ସନର ଯେଉଁ ଥିଲା ହ୍ୟାଣ୍ଡିକ୍ୟାପ୍ଟା, ତାକୁ ଉଠେଇ ଦିଆଗଲା। ଏଥିରେ ସ୍ପେଶାଲ ମାର୍କେଟ ମଧ୍ୟ ହେଇପାରିବ ବା ସ୍ପେଶାଲ ପ୍ରଡ୍ୟୁସ୍ ପାଇଁ ମାର୍କେଟ ମଧ୍ୟ ହେଇପାରିବ। ତ ମୋଟାମୋଟି ଭାବରେ ଏଇଟା ଏଗ୍ରିକଲଚରାଲ ମାର୍କେଟିଂ ସେକ୍ଟରରେ ଏଇଟା ଗୋଟେ ଆଉଟଷ୍ଟାଣ୍ଡିଂ ଥିଲା ଆମର ରିଫର୍ମ, ଆମେ କରିଦେଲୁ ଏବଂ ଆମ ଭଳିଆ ମଧ୍ୟ କିଛି ଷ୍ଟେଟ୍ ଭାରତରେ କରିଛନ୍ତି।